ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଗକୁ ଆସିପାରେ ବାତ୍ୟା, ଏଭଳି ଆଶଙ୍କା ବଢ଼ାଇଲାଣି ଚିନ୍ତା। 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା, ଯାହାକି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଏବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ କିଛି ଖବର। ବଦଳିଲା ପାଗ, କ୍ରମାଗତ ତାତି ପରେ ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ସକାଳୁ ରାଜଧାନୀ ଭୁବନେଶ୍ୱରରେ ମେଘୁଆ ପାଗ ରହିଛି। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 6 ତାରିଖରେ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ, ତାର 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନର ମଡେଲ ଏବଂ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ 7 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ କିମ୍ବା ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇପାରେ। ଆଣ୍ଡାମାନ ଉପକୂଳରୁ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ଥିବାରୁ ଏହା ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ଅଧିକ ରହିଛି ବୋଲି ଅନୁମାନ କରାଯାଉଛି। ଯଦି ଲଘୁଚାପ ସୃଷ୍ଟି ହୋଇ ଘନୀଭୂତ ହୁଏ, ତେବେ ମେ 8 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ମେ 10 ତାରିଖରେ ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବଦଳିଛି ପାଣିପାଗ, କ୍ରମାଗତ ତାତି ପରେ ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ସକାଳୁ ରାଜଧାନୀ ଭୁବନେଶ୍ୱରରେ ମେଘୁଆ ପାଗ ରହିଛି ଏବଂ ଅନ୍ୟପଟେ ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯେଉଁ ସମ୍ଭାବନା ରହିଛି, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ମେ 6ରେ ଲଘୁଚାପ କ୍ଷେତ୍ରର ରୂପ ମଧ୍ୟ ନେଇପାରେ, ତାର 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନର ମଡେଲ ଏବଂ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ 7 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ କିମ୍ବା ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇପାରେ ବୋଲି ଆକଳନ କରାଯାଉଛି। ଆଣ୍ଡାମାନ ଉପକୂଳରୁ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବାରୁ ଏହା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ଅଧିକ ବୋଲି ମଧ୍ୟ ଅନୁମାନ କରାଯାଉଛି। ଯଦି ଲଘୁଚାପ ସୃଷ୍ଟି ହୋଇ ଘନୀଭୂତ ହୁଏ, ତେବେ ମେ 8 ତାରିଖରୁ ରାଜ୍ୟରେ ପାଗରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ମେ 10 ତାରିଖରେ ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ମଧ୍ୟ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। କ୍ରମାଗତ ତାତି ପରେ ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆଜି ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ମେଘୁଆ ପାଗ ରହିଛି। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଆଶା ଆଶଙ୍କା ମଧ୍ୟ ରହିଛି। ମେ 6ରେ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ, ତାର 24 ଘଣ୍ଟା ମଧ୍ୟରେ ଯଦି ଦେଖିବା ଅଧିକ ଘନୀଭୂତ ମଧ୍ୟ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଭୁବନେଶ୍ୱରରୁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବାତ୍ୟାକୁ ନେଇ ଆଇଏମଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ତଥ୍ୟ ଦିଆଗଲାଣି କି?
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟା ନେଇ ସେମିତି ସତର୍କ ସୂଚନା ଜାରି କରିନାହିଁ, କିନ୍ତୁ ସ୍ପଷ୍ଟ କରିଛି ଯେହେତୁ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 6 ତାରିଖ ବେଳକୁ ତାହା ଲଘୁଚାପର ରୂପ ନେବ, ଏତିକି ତଥ୍ୟ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯେଉଁମାନେ ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ରହିଛନ୍ତି, ଯେଉଁମାନେ ଏକ୍ସପର୍ଟ ଭାବରେ କାମ କରୁଛନ୍ତି ବିଜ୍ଞାନୀମାନେ, ତେଣୁ ତାଙ୍କର କହିବା କଥା ହେଉଛି ତେଣୁ 5 6 7 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଏହା ସାଇକ୍ଲୋନ୍ ଏବଂ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। 8 ତାରିଖରେ ପାଗରେ ବ୍ୟାପକ ପରିବର୍ତ୍ତନ ହେବ, 10 ତାରିଖ ବେଳକୁ ମଧ୍ୟ ସ୍ଥଳଭାଗ ଛୁଇଁବ। ଇଏ ରହିଛି ବିଶେଷଜ୍ଞମାନଙ୍କର ମତ। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, ଯେହେତୁ ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 6 ତାରିଖ ବେଳକୁ ଏହା ଲଘୁଚାପ ନେବ ଏବଂ 24 ଘଣ୍ଟା ଭିତରେ ଏହା ମଧ୍ୟ ଇଏ ଘନୀଭୂତ ହୋଇପାରେ। ଇଏ ରହିଛି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ 24 ଘଣ୍ଟା ଭିତରେ ଆମେ କହିବା ମୋଟାମୋଟି ଭାବରେ ଗୋଟେ ପାଗରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଆଜି ମଧ୍ୟ କାଳବୈଶାଖୀ ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଯେହେତୁ ରାଜ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ତାପମାତ୍ରା କମିବ ଏବଂ ତା ସାଙ୍ଗରେ ମଧ୍ୟ ଯଦି ମୋଟାମୋଟି ଭାବରେ କହିପାରିବା, ବଢ଼ିତ ଆମେ ଯେହେତୁ ଭୁବନେଶ୍ୱରରେ ରହିଛୁ, ତେଣୁ ଏଠି ମଧ୍ୟ ପାଗରେ ଗୋଟେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେଣୁ ଡହ ଡହ ଖରାରୁ ଲୋକମାନେ ନିସ୍ତାର ପାଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟକୁ ସାମୁଦ୍ରିକ ବାୟୁ ପ୍ରବେଶ କରିଥିବାରୁ ପାଗର ଗୋଟେ ପ୍ରତିକୂଳତା ଦେଖିବାକୁ ମିଳିଛି। ଏବଂ ଯେତେବେଳେ କାଳବୈଶାଖୀ ହେବ, ତେଣୁ ସେତେବେଳେ ବିଜୁଳି ସହିତ ଘଡ଼ଘଡ଼ି ହେବ, ପବନର ବେଗ 40ରୁ 50 କିଲୋମିଟର ରହିବ।
ନିହାତି ପୁରାପୁରି ସ୍ପଷ୍ଟ ସୂଚନା ନ ମିଳିଥିଲେ ବି ଯେଉଁ ପୂର୍ବାନୁମାନ କରାଯାଉଛି ଯେ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇପାରେ। ସୁମନ୍ତ, ଜାଣିବାକୁ ଚାହିଁବୁ, ଯଦି ଲଘୁଚାପ ସୃଷ୍ଟି ହୋଇ ଘନୀଭୂତ ହେଉଛି ତେବେ କେତେ ତାରିଖରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁଛି କି ପାଣିପାଗ ବିଭାଗ ପକ୍ଷରୁ?
ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, କାରଣ ବାତ୍ୟା ନେଇକି ତାର ସେମିତି ସତର୍କ ସୂଚନା ନାହିଁ, କେବଳ ଲଘୁଚାପ ନେଇକି ସତର୍କ ସୂଚନା ରହିଛି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ସମୟ ପାଖେଇବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ତାର ରୂପରେଖ କ'ଣ ରହିବ, ତେଣୁ ସେ କେଉଁ ସ୍ଥଳଭାଗରେ କେଉଁଠିକୁ ଛୁଇଁବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଅପଡେଟ୍ ଜଣାଇବ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ମେ ମାସ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ ଏଇଥିପାଇଁ କୁହାଯାଉଛି, ଯେହେତୁ ଆମେ ଅତୀତରେ ଦେଖିଛେ ଅମ୍ଫାନ ହେଉ, ଫନି ହେଉ, ଅନେକ ସମୟରେ ମଧ୍ୟ ମେ ମାସରେ ଅନେକ ବାତ୍ୟା ଆସିଛି। ତେଣୁ ତାହା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। ମୌସୁମୀ ପୂର୍ବରୁ ଯେତେବେଳେ ସମୁଦ୍ର ସ୍ଥଳଭାଗରେ ମୋଟାମୋଟି ଭାବରେ ତାପମାତ୍ରା ବେଶୀ ରହେ, ତେଣୁ ସେଠି ମଧ୍ୟ ଗୋଟେ ଘୁର୍ଣ୍ଣିବଳୟ ସୃଷ୍ଟି ହୁଏ। ତେଣୁ ମେ ମାସରେ ମଧ୍ୟ ଅନେକ ସମୟରେ ବାତ୍ୟାର ଆଶଙ୍କା କରାଯାଏ, ବାତ୍ୟା ଅନେକ ସମୟରେ ହେଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଆପଣ ଯେଉଁ କଥା କହୁଛନ୍ତି ଯେ ବାତ୍ୟା ଆସିବ ବା କେଉଁ ସମୟରେ ସ୍ଥଳଭାଗ ପାଗରେ କେବେ ପରିବର୍ତ୍ତନ ଦେଖାଯିବ, ତେଣୁ ବିଶେଷଜ୍ଞମାନଙ୍କର ଯେଉଁ ଅପଡେଟ୍ ରହୁଛି, ଯାହା ଏକ୍ସପର୍ଟ ମାନେ କହୁଛନ୍ତି ଯେ ତାଙ୍କର କହିବା କଥା ହେଉଛି 7 ବେଳକୁ ଆହୁରି ଘନୀଭୂତ ହୋଇ ଏହା ସାଇକ୍ଲୋନ୍ ଏବଂ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। 8 ତାରିଖରେ ପାଗରେ ପରିବର୍ତ୍ତନ ଦେଖାଯିବ, 10 ତାରିଖରେ ସ୍ଥଳଭାଗ ଛୁଇଁପାରେ। ଇଏ ରହିଛି ବିଶେଷଜ୍ଞମାନଙ୍କର ମତ।
ନିହାତି ମେ 6ରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି, ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର, ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ।